ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି 8 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ କରାଯାଇଛି। ସକାଳ 6 ଘଟିକାରୁ 2 ଘଟିକା ପର୍ଯ୍ୟନ୍ତ ଅଖଚକ ବନ୍ଦ କରିଛି ଜିଲ୍ଲା କଂଗ୍ରେସ। ଭଦ୍ରକରେ ମେଡିକାଲ କଲେଜ ଓ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ଦାବିରେ ଆଜି ଭଦ୍ରକ ବନ୍ଦ କରିଛି କଂଗ୍ରେସ। ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ପିକେଟିଂ କରାଯାଉଛି। ସରକାରୀ କାର୍ଯ୍ୟାଳୟ, କୋର୍ଟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ରହିଛନ୍ତି। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡଠାରେ 16 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରାଯାଇଛି। ତେବେ ଭଦ୍ରକବାସୀଙ୍କ ସ୍ୱାର୍ଥକୁ ନଜରରେ ରଖି ଜିଲ୍ଲା କଂଗ୍ରେସ ଏହି ନିଷ୍ପତ୍ତି ନେଇଛି। ମେଡିକାଲ କଲେଜ ପ୍ରତିଷ୍ଠା ଓ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆ ନଯିବା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି ବରିଷ୍ଠ ନେତାମାନେ କହିଛନ୍ତି।
ଆପଣମାନେ ଦେଖୁଥିବେ, ଭଦ୍ରକ ସହର ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ନିଜେ ନିଜେ ବନ୍ଦ କରିଛନ୍ତି। କାରଣ ଭଦ୍ରକରେ ଯେଉଁ ଦୁଇଟି ଦାବି ପାଇଁ ଆଜି କଂଗ୍ରେସ ଦଳ ତରଫରୁ ଡାକରା ଦିଆହେଇଛି, ବନ୍ଦ ଡାକରା ଦିଆହେଇଛି, କଂଗ୍ରେସ ଦଳ କେବଳ ମାଧ୍ୟମ ମାତ୍ର, କିନ୍ତୁ ଜନସାଧାରଣଙ୍କର ଏଟା ଆନ୍ଦୋଳନ। ଭଦ୍ରକରେ ମେଡ଼ିକାଲ କଲେଜ ଆଉ ଭଦ୍ରକ କଲେଜକୁ ମହାବିଦ୍ୟାଳୟ କରିବା ଦାବିରେ ଆଜି ଭଦ୍ରକବାସୀ ଭଦ୍ରକ ବନ୍ଦ ଡାକରା ଦେଇଛନ୍ତି। ଆଜି ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଯେ ଭଦ୍ରକରେ ମେଡ଼ିକାଲ କଲେଜ କରିବା ଆଉ ଭଦ୍ରକ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ନିହାତି ଜରୁରୀ। ଏଇଟା ନ୍ୟାଯ୍ୟ ଦାବି। ୟାକୁ ଯଦି ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଭଦ୍ରକର ଜନସାଧାରଣ ସମସ୍ତେ ଏକଜୁଟ ହେଇ ଭଦ୍ରକରେ ଆନ୍ଦୋଳନ ଯେଉଁ ଆରମ୍ଭ ହେବ, ତା ତୀବ୍ର ରୂପ ନେବ। ନିଶ୍ଚିତ ଭାବରେ ସରକାର ଏ ଦାବିକି ମାନିବା ଦରକାର ଆଉ ଭଦ୍ରକରେ ମେଡ଼ିକାଲ କଲେଜ ହେବା ଦରକାର।
ଭଦ୍ରକ ଜିଲ୍ଲାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଚାଲିଛି। ଭଦ୍ରକ ଜିଲ୍ଲା ପ୍ରତି ଯେଉଁ ବୈମାତୃକ ମନୋଭାବ, ତାହା ଏଇ ଯେଉଁ ଭଦ୍ରକ ମେଡ଼ିକାଲ କଲେଜ ସ୍ଥାପନାରୁ ସ୍ପଷ୍ଟ ଅନୁମେୟ କରିହେଉଛି। ଏଇଠି ପାଖରେ ଯାଜପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହେଇଛି, ବାଲେଶ୍ୱରରେ ମେଡ଼ିକାଲ କଲେଜ ପାଇଁ ପ୍ରସ୍ତାବ ହେଇଗଲା, କିନ୍ତୁ ଭଦ୍ରକର ସବୁ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ଏଠି ଅବହେଳା କରାଯାଉଛି, ଯାହାକୁ କଂଗ୍ରେସ ଦଳ ବହୁବାର ଏକୁ ଦାବି କରିଛି। ବିଗତ ଦିନରେ ଆମେ ରାସ୍ତାରୋକ କରିଛୁ, ଧର୍ମଘଟ କରିଛୁ, ଭଦ୍ରକ ବନ୍ଦ ଡାକରା ଦେଇଛୁ। ଆଜି ମଧ୍ୟ ତାକୁ ଦୋହରାଇବା ପାଇଁ ଚାହୁଁଛୁ। ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପରିଣତ କରିବା, ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଇଏ ହେଉଛି ଦାବି। ଇଏ ମୁଖ୍ୟ ଦୁଇଟି ଦାବି। କେବଳ ଯେ ଏଠି କଂଗ୍ରେସ ବାଲା ଟ୍ରିଟମେଣ୍ଟ ହେବେ ମେଡ଼ିକାଲ କଲେଜ ହେଲେ ତା ନୁହେଁ, ଇଏ ସମସ୍ତଙ୍କ ପାଇଁ ଆବଶ୍ୟକ। ଆଜି ମେଡ଼ିକାଲରେ 80 ଭାଗ ଡାକ୍ତର ଖାଲି ପଡ଼ିଛି, ତାକୁ ଗୁରୁତ୍ୱ ଦିଆଯାଉନି। ପ୍ରତ୍ୟେକ ବିଦ୍ୟାଳୟରେ ଟିଚର ନାହାନ୍ତି, ଖାଲି ରଙ୍ଗ ମରା ହେଇକି 5T 5T କହିକି ଏଠି ରଙ୍ଗ ମରେଇକି ପଇସା ହରଲୁଟ କରାହେଉଛି। ୟାକୁ ବିରୋଧୀ ଦଳ ଭାବରେ ଆମେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ସରକାରକୁ ଆଜି ଚେତେଇ ଦେଉଛୁ। ବାରମ୍ବାର ଆମେ ଦାବି କରିବା ସତ୍ତ୍ୱେ ଭଦ୍ରକ ଜିଲ୍ଲାବାସୀଙ୍କୁ ଅବହେଳା କରାଯାଉଛି। ଇଏ ଭୟଙ୍କର ରୂପ ନେବ। ଆଜି ଏ ଆନ୍ଦୋଳନ ଦର୍ଶାଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ ସମଗ୍ର ଭଦ୍ରକ ଆଜି ଠପ୍ ହୋଇଯାଇଛି। ରାସ୍ତାଘାଟ ଠାରୁ ଆରମ୍ଭ କରି ଦୋକାନ ବଜାର, ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ସାଧାରଣ ଜନତା ଏ ବନ୍ଦକୁ ସମର୍ଥନ ଦେଉଛନ୍ତି। ଏଥିରେ ଯଦି ସରକାର ଚେତିବେ ନାହିଁ, ଆମେ ଏ ସ୍ଥାନୀୟ ଯେଉଁମାନେ ଲୋକପ୍ରତିନିଧିମାନେ ଅଛନ୍ତି, ନିର୍ବାଚନ ପୂର୍ବରୁ ଗୋଟେ କଥା କହୁଥିଲେ, ନିର୍ବାଚନ ଜିତି ସାରିଲା ପରେ ଆଜି ଗୋଟେ କଥା କହୁଛନ୍ତି। ତେଣୁ ଆଜି ଜନସାଧାରଣ ବୁଝିବେ, ଜନସାଧାରଣଙ୍କ ସ୍ୱରକୁ କେବେ ଦବେଇ ଦେଇପାରିବନି ଏ ସରକାର। ନିଶ୍ଚିତ ଭାବରେ ଭଦ୍ରକରେ ଯେପର୍ଯ୍ୟନ୍ତ ମେଡ଼ିକାଲ କଲେଜ ପ୍ରତିଷ୍ଠା ନ ହୋଇଛି, କଂଗ୍ରେସ ଦଳ ଶୋଇବ ନାହିଁ କି ଏ ସରକାରକୁ ଶାନ୍ତିରେ ଶୋଇବା ପାଇଁ ଦେବ ନାହିଁ।
Bureau report, RP news Odia.